ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଦଳର 27ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଶାରଦା ମଣ୍ଡପଠାରେ ପାଳିତ ହୋଇଯାଇଛି। ସ୍ୱଚ୍ଛ ଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ପାଇଁ ଲୋକମାନଙ୍କ ହୃଦୟରେ ବିଜେଡି ରହିଛି ବୋଲି ମତ ପ୍ରକାଶ ପାଇଛି। ଏହି ପ୍ରତିଷ୍ଠା ଦିବସରେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରସନ୍ନ କୁମାର ମୁଦୁଲି ଯୋଗଦେଇ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ବିଜୁ ଜନତା ଦଳ 27 ବର୍ଷରେ ପଦାର୍ପଣ କରିଛି ବୋଲି କହିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୋଷଣ ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଥିବା କହିଥିଲେ। ଜଗତସିଂହପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ହାତ ଖୋଲା ପାଣ୍ଠି ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ରାଜ୍ୟରେ ଏକ ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ ହେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ରାଜଶ୍ରୀ ମହାପାତ୍ର, ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ପ୍ରକାଶ ବସ୍ତିଆ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିରେ ଶତାଧିକ ବିଜେଡି କର୍ମୀ ଏବଂ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି ଅବସରରେ ସହର ମଧ୍ୟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆଜି ବହୁ ଉତ୍ସାହର ସହିତ ହଜାର ହଜାର ସଂଖ୍ୟାର ମାଆମାନେ, କର୍ମୀମାନେ, ଯୁବକମାନେ ସମସ୍ତେ ଏକାଠି ହୋଇ ପାଳନ କରୁଛନ୍ତି। ଜଗତସିଂହପୁରରେ ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ କର୍ମୀ ସମ୍ମିଳନୀ ପାଳନ କରୁଛୁ, ଏଠି 4000 ଅଧିକା ଲୋକ ଆଜି ସମାଗମ ହୋଇଛନ୍ତି ଏବଂ ଆମେ ଆଜି ସଂକଳ୍ପ ନେବାର ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ବିଜୁ ଜନତା ଦଳ 24 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାବାସୀଙ୍କର ସେବା କରିଛି। ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ପ୍ରସ୍ତୁତି କେବେ କରେନି। ଏ ଦଳ ଆଜି ଏକ ସାମାଜିକ ସଂଗଠନରେ ପରିଣତ ହେଇଛି। ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବୃକ୍ଷରୋପଣ, ପରିବେଶ ସଚେତନତା ଏବଂ ଏହା ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛି। ତେଣୁ ବିଜୁ ଜନତା ଦଳ ଆଗାମୀ 24 ନିର୍ବାଚନ ନିଶ୍ଚିତ ଭାବରେ ପୁଣି ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ପୁଣି ଷଷ୍ଠ ଥର କରି ନିର୍ବାଚିତ ହେବେ ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଆଜି ଆମର ସଂକଳ୍ପ ନେବାର ସମୟ। ବିଜୁ ଜନତା ଦଳର କର୍ମୀମାନେ, ମା ମାନେ ବିଶେଷ କରି ସଂକଳ୍ପ ନେଇଛନ୍ତି ଯେ ପ୍ରତ୍ୟେକ ଘରେ ଓଡ଼ିଶା ସରକାରଙ୍କ ଯେଉଁ ଜନକଲ୍ୟାଣ
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।